ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ନାଗପଡ଼ା ଗ୍ରାମ ପଞ୍ଚାୟତର ବୋଲଦା ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ହର୍ଷ ଉଲ୍ଲାସର ସହ ପାଳନ ହୋଇଯାଇଛି। ଦୀର୍ଘ 2 ବର୍ଷ ଧରି କରୋନାର କଟକଣା ହେତୁ ବୋଲଦା ଗ୍ରାମରେ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବହୁ ଆନନ୍ଦ ଉଲ୍ଲାସର ସହ ହଜାର ହଜାର ଭକ୍ତଙ୍କ ଜନଗହଳି ଲାଗି ରହିଥିଲା। ରାଧାକୃଷ୍ଣ ମନ୍ଦିରରେ 16 ପ୍ରହରୀ ନାମଯଜ୍ଞ ହୋଇଥିଲା। ଏଥିରେ 9 ଗୋଟି କୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। କର୍ତ୍ତା ଆତ୍ମାରାମ କରୁଆ ଓ ସ୍ତ୍ରୀ ଦମୟନ୍ତୀ କରୁଆ ଏବଂ ସଭାପତି ହୃଷିକେଶ କରୁଆ, ସମ୍ପାଦକ ହେମନ୍ତ କରୁଆ, କମିଟି ପରିଚାଳକ ଜୟପାଳ କରୁଆ, ଗୋପାଳ ସରାଫ, କୁଶଧ୍ୱଜ କରୁଆ, ପୀତାମ୍ବର କରୁଆ, ଉତ୍କଳମଣି ବଛା, ସାଇରାମ କରୁଆ, ବେଣୁଧର କରୁଆ, ରାଧେଶ୍ୟାମ ନିଆଲ, ଖଗେଶ୍ୱର ନିଆଲ ପ୍ରମୁଖ କମିଟି ମେମ୍ବର ଏବଂ ରାଧାକୃଷ୍ଣ ଯୁବକ ସଂଘ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର୍ ନାଁ ପରଶୁରାମ କରୁଆ। ବୋଲଦାର ଆମେ ନାମଯଜ୍ଞ କରବା ଲାଗି ବହୁତ ଇଚ୍ଛା କଲୁ ଯେ ବହୁତ ବର୍ଷନୁ ଲକଡାଉନ୍ ହେଇଗଲା, ତେଣୁ ଆମେ ଯଜ୍ଞ କରି ନାଇଁ ପାରଲୁ। ତାପରେ ଏଇ ବର୍ଷ ଭଗବାନଙ୍କର ଆଶା କଲୁ, ପ୍ରଭୁକେ କିଛି ଜଣାମ କଲେ, ସୁଦୃଷ୍ଟି କଲେ କିଛି ଚଳମୁ ବୋଲି ଆମେ ଆଶା ଅଛେ। ଆରୁ ଆମେ କେନ୍ତା କରି ଚଲମୁ, ଆରୁ ଭଗବାନଙ୍କର ଆଶା କରିକରି ଆମେ ପିଲା ନାମ ଯଜ୍ଞ କରିଛୁ। ନିଜର ଚାନ୍ଦା କରିକରି, ପରିବାର ଚାନ୍ଦା ସମସ୍ତେ ମିଶିକରି, ଗାଁ ବାଲେ ଏକଜୁଟ ହେଇକରି ଆମେ କାମ କରିଛୁ।
କେତେଟା ଦଳ ଏଇଟା ଅଂଶଗ୍ରହଣ କରିଥିଲେ?
ନଅଟା ଦଳ ହେଇଥିଲା।
ଆଜି ଲାଷ୍ଟ ଦିନ।
ମୋ ନାଁ ହେଲା ବନ୍ଦା ଆଉ ମୋର୍ ନାଁ ହେଲା ହେମନ୍ତ ସକ୍ରିୟା। ଆଉ ଆମର ଯେନ୍ 22 ତାରିଖରୁ 25 ତାରିଖ ତକ ଆମର ଅଖଣ୍ଡ ନାମଯଜ୍ଞ 16 ପ୍ରହରୀ ଚାଲିଥିଲା, ସେଥିରେ ଆମର 9 ଜଣ ଦଳ ଅଂଶଗ୍ରହଣ କରିଥିଲେ ଆଉ ସବୁ ଧୁମଧାମରେ ପାଳିତ ହେଇଥିଲା ଆଉ ବହୁତ ଲୋକର ଭିଡ଼ ବି ଥିଲା। ଆଉ ଯେନ୍ କରୋନା ଲାଗି ଆମର 2-3 ବର୍ଷଟା ଅଫ୍ ଥିଲା, ସେଥିଲାଗି ଆମେ କିଛି ଧୁମଧାମ କିଛି କରିନାଇଁ ପାରିଲୁ। ଆଉ କରୋନା ଦୂରେଇ ଯିବାରୁ ଆମେ ବହୁତ କରି ଗାଁ ବାଲେ ମିଶିକରି ଏତେ ଖୁସି ହେଇକରି ସବୁ ଚାନ୍ଦା ଫାନ୍ଦା କରିକରି ଅନେକ ଜିନିଷ କରିକରି ସବୁ ଏ ଯଜ୍ଞଟାକେ ଆରମ୍ଭ କରିଥିଲୁ ଆଉ ଆଜି ଶେଷ ହେଇଯାଇଛି।